ଅବ୍ୟବସ୍ଥା ଘେରରେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରୀ ଉଷ୍ମ ପ୍ରସ୍ରବଣ। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଆସ୍ଥା ବିଶ୍ୱାସର କେନ୍ଦ୍ର ଅଟ୍ରୀ ଉଷ୍ମ ପ୍ରସ୍ରବଣ। ଅସରାଏ ବର୍ଷାରେ ଉବୁଟୁବୁ ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଅବ୍ୟବସ୍ଥାକୁ ଦେଖି ମୁହଁ ଫେରାଇଲେଣି ରାଜ୍ୟ ବାହାର ପର୍ଯ୍ୟଟକ। ପର୍ଯ୍ୟଟକ ଏଠାରେ ପହଞ୍ଚି ଶୌଚ ପରି ମୌଳିକ ସୁବିଧାରୁ ହେଉଛନ୍ତି ବଞ୍ଚିତ। ବଦଳିଲା ସରକାର, ହେଲେ ବଦଳୁନି ଅଟ୍ରିର ଭାଗ୍ୟ। ଭାରତ ମାନଚିତ୍ରରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଖୋର୍ଦ୍ଧା ଜିଲ୍ଲା ଅଟ୍ରୀ ଉଷ୍ମ ପ୍ରସ୍ରବଣ ଆଜି ସମ୍ପୂର୍ଣ୍ଣ ରୂପେ ଅବହେଳିତ। ପୂର୍ବ ସରକାରଙ୍କ ସମୟରେ ଏହାର ଉନ୍ନତି ହୋଇପାରିଲା ନା ଲୋକଙ୍କ ସରକାର କହି ହେଉଥିବା ବର୍ତ୍ତମାନର ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି? ଆସ୍ଥା ବିଶ୍ୱାସର କେନ୍ଦ୍ର ମାନୁଥିବା ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ଏହାକୁ ନେଇ ଏବେ ଚିନ୍ତିତ ଆଉ ଅସନ୍ତୁଷ୍ଟ ମଧ୍ୟ। ହଁ ଆଜ୍ଞା, ଆମେ ସେଇ ଖୋର୍ଦ୍ଧା ଜିଲ୍ଲା ବାଘମାରି ଅଞ୍ଚଳରେ ଥିବା ଅନେକ ବନ୍ଧ୍ୟା ଓ ଅପୁତ୍ରିକ ନାରୀଙ୍କ ଆସ୍ଥା ବିଶ୍ୱାସର କେନ୍ଦ୍ର ତଥା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରୀ ଉଷ୍ମ ପ୍ରସ୍ରବଣର କଥା କହୁଛୁ। ଚାଲନ୍ତୁ, ଲୋକଙ୍କଠାରୁ ଶୁଣିବା ଅଟ୍ରିର ଅବ୍ୟବସ୍ଥା କଥା।
ଇଏ ଆର ମୁଖ୍ୟ କାରଣ ହେଲା ଯେ 24 ବର୍ଷ ଶାସନ ରହିଲା ବିଜେଡ଼ି ସରକାର। ତ ଏଠି ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ବହୁତ ଆସୁଛନ୍ତି। ସାରା ଭାରତ ବର୍ଷରେ ଇଏ ଗୋଟେ ଅଟ୍ରି ମାନେ ପର୍ଯ୍ୟଟନ ସ୍ଥଳୀ ସମସ୍ତେ ଜାଣିଛନ୍ତି। ଇଏ ଆମର ପଞ୍ଚମ ଶ୍ରେଣୀ ଇତିହାସ ବହିରେ ବି, ମାନେ ଭୂଗୋଳ ବହିରେ ନା ଇତିହାସ ବହିରେ ବି ଏର ଅଛି, ଲେଖା ଅଛି, କିମ୍ବଦନ୍ତୀ ଅଛି। ଏଠି ଆର ସୁରକ୍ଷା କିଛି ନାହିଁ। ଏ ବର୍ତ୍ତମାନ ଏବେ 4-6 ମାସ ତଳେ ଏଠିକି ଆସିଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ କି ଆମର ସୂର୍ଯ୍ୟବଂଶୀ ସୁରଜ। ସେମାନେ ଆସିକି ମାନେ କହିକି ଗଲେ ଯେ ଆମେ ଏଠି କିଛି ଟଙ୍କା ସାଙ୍କସନ କରିବୁ। କାହିଁ ସେ ଟଙ୍କା କୋଉଠି ରହିଲା? ଆମେ ବି ଏ ଏରିଆରେ ମାନେ କାମ ବୋଲି କିଛି ନାହିଁ। ତ ଏଠି ଛତିଶଗଡ଼, ରାଜସ୍ଥାନ ଲୋକ ବି ବହୁତ ଲୋକ ମାନେ ଆସୁଛନ୍ତି ଟୁରିଷ୍ଟ। ଏଠି ବହୁତ ହଇରାଣ ହରକତ ହେଇକି ଯାଉଛନ୍ତି। ପାଣି ଟିକେ ମାନେ ଥଣ୍ଡା ପାଣିର ବ୍ୟବସ୍ଥା ନାହିଁ ଏଠି। ବର୍ତ୍ତମାନ ଅପରିଷ୍କାର ହେଇକି ରହୁଛି ଏ ଜାଗା। ଏ ଜାଗାର ଇଏ ପ୍ରତିଦିନ ପର୍ଯ୍ୟଟକ ମାନେ ବହୁତ ବାଟରୁ ଆସୁଛନ୍ତି, ଦୂର ଦୂରାନ୍ତରୁ। ଆର ରକ୍ଷଣାବେକ୍ଷଣ ବୋଲି ଗଭର୍ଣ୍ଣମେଣ୍ଟର ଏଠି କିଛି ସାହାଯ୍ୟ ନାହିଁ। ଏଠି ଯେଉଁ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଦୀପ କୁମାର ସାହୁ, ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ, ସିଏ ଚାହିଁଲେ ତ କରିପାରିବେ, କିନ୍ତୁ ତାଙ୍କ ହାତରେ କ୍ଷମତା ନାହିଁ। କିନ୍ତୁ ଆମର ସରକାର ଯିଏ ରହିଲେ, ଯେଉଁ ଆସିଲେ ମାନେ ମୋହନ ମାଝୀ ଆମର ସରକାର, ଆଉ ପର୍ଯ୍ୟଟନ ବିଭାଗରେ ଅଛନ୍ତି ଆମର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସିଏ ଚାହିଁଲେ ଆକୁ ଟିକେ ଡେଭଲପମେଣ୍ଟ କରିବେ। କିନ୍ତୁ ସେମାନଙ୍କର ଟିକେ ଆମର ଦାବି ଯେ ଆମ ଏ ଅଞ୍ଚଳବାସୀଙ୍କର ଯେ ଏଇଟା କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମ ଅଞ୍ଚଳବାସୀ ବହୁତ ଖୁସି ହେବେ। ସାରା ଭାରତରେ ଏଇ ଅଟ୍ରି ଉଷ୍ମ ନାଁ ରହିବ।
କଥା ହେଉଛି, ଆପଣ ଯେଉଁ କଥାଟା କହିଲେ ଯେ ଅଟ୍ରି ହେଉଛି ଗୋଟେ ଦେଶର ପ୍ରମୁଖ ଗୋଟେ ପର୍ଯ୍ୟଟନ ସ୍ଥଳୀ, ତାକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦିଆଯାଇଛି। କିନ୍ତୁ କଥା ହେଉଛି, ପର୍ଯ୍ୟଟନ ସ୍ଥଳୀ ଖାଲି କରିଦେଲେ ହେବନି। ପର୍ଯ୍ୟଟନ ସ୍ଥଳୀ ପାଇଁ ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ସାରା ଭାରତରୁ ଆସୁଛନ୍ତି ସେଇ ପର୍ଯ୍ୟଟନ ସ୍ଥଳୀକୁ, ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯଥା ପାଣି, ରାସ୍ତା ଏବଂ ମାନେ ବିଶେଷ କରି କଷ୍ଟ ହେଉଛି କ'ଣ, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ରହିବା ପାଇଁ ବି କୌଣସି ସେଠି ସୁବିଧା ନାହିଁ। ସୁବିଧା ଥିଲେ ମଧ୍ୟ ସବୁ ଅସୁବିଧା। କାରଣ ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟନ ଯେଉଁମାନେ ଆସୁଛନ୍ତି, ସେମାନେ ତ ବିଭିନ୍ନ ବହୁତ କିଲୋମିଟର ଦୂରରୁ ଆସିଥିବେ। ସେମାନେ ଗୋଟେ ଗାଧୋଇବେ ବା ଗୋଟେ ଶୌଚ କରିବେ, ସେଠି ମଧ୍ୟ ଶୌଚ ପାଇଁ ଗୋଟେ ଶୌଚାଳୟ ନାହିଁ, ସେଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଇଏ ହେଉଛି ଆମର ମାନେ ଭାରତବର୍ଷର ଇଏ ହେଉଛି ଅଟ୍ରି ପର୍ଯ୍ୟଟନ, ହଟ୍ ସ୍ପ୍ରିଙ୍ଗ ହେଉଛି ପର୍ଯ୍ୟଟନ ସ୍ଥଳୀ। ତାକୁ ସରକାରଙ୍କର କାହାର ମାନେ ସେଠି ମାନେ ଇଏ ନାହିଁ, ନିଘା ନାହିଁ। କାରଣ ଏମାନେ ଜାଣିବା ଦରକାର ଯେ ଭାରତବର୍ଷରେ ଆମ ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ଣ ପ୍ରସ୍ରବଣ, ଏ ଯେଉଁ ଲୋକ ଥରେ ଆସିବ ସେ ତ ଆଉ ଦ୍ୱିତୀୟ ଥର ଅନ୍ୟମାନଙ୍କୁ କହିବ ନା ଏଇଭଳିଆ ଅସୁବିଧା, ଏଠିକି ଯାଆନ୍ତୁନି। ତେଣୁ ଇଏ ହେଉଛି ଆମ ପାଇଁ ଗୋଟେ ବଡ଼ ବିପଦ। ଗୋଟେ ଆମ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ଏହାର କୌଣସି ଇଏ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ମିଡ଼ିଆ ଜରିଆରେ ମୁଁ କହୁଛି, ଆପଣମାନେ ଏଇଟା ୱାଇଡ଼ ରେଞ୍ଜରେ ସର୍କୁଲାର କରନ୍ତୁ। ଏ ସରକାରର ନିଦ ଭାଙ୍ଗିବ ନାହିଁ। କାରଣ ଆପଣ ଦେଖନ୍ତୁ, ଇଏ ଖାଲି ଆଡ଼ଭର୍ଟାଇଜମେଣ୍ଟ କରି କରି ମୋଦିଙ୍କର ଆଉ ଆଙ୍କର ଫଟୋ ମାରିକିରି ମାଝୀଙ୍କର ଇଏ ଯିବ, ଆପଣ ଦେଖିବେ କୌଣସି କାର୍ଯ୍ୟକ୍ରମ ହେବନି।
ଆଜି ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ଅଟ୍ରି ଉଷ୍ମ ପ୍ରସ୍ରବଣ। ଏ ଜାଗା କେତେ ଯେ ଅବହେଳିତ, ତାହା ଆପଣ ଏଇ ମାଧ୍ୟମରେ ଦେଖିବେ, ଟିଭି ମାଧ୍ୟମରେ ଦେଖିବେ। ଏଠି ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଅଛନ୍ତି, କିନ୍ତୁ ଆମର ଏଠି ବର୍ତ୍ତମାନ ବିଜେଡି ଏମଏଲଏ ଅଛନ୍ତି। ତାଙ୍କର ଉଦାସୀନତା ଯୋଗୁଁ ଏ ବିକାଶ, ଏ ଅଟ୍ରିର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ପୂର୍ବରୁ ଗଣେଶ ଜଗଦେବ ଥିଲେ, ସେ କିଛି କାମ କରିଥିଲେ। ରାଜେନ୍ଦ୍ର ସାହୁ ଯେତେବେଳେ ଏମଏଲଏ ଥିଲେ, ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ, ସେଥିରେ କିଛି ଯୋଜନା କରିଥିଲେ, ଯେଉଁଟାକି ବର୍ତ୍ତମାନ ସେ ଯୋଜନାରେ ହିଁ ରହିଗଲା। ଏଠି ବର୍ତ୍ତମାନ ଯାହା ଅବହେଳିତ ଦେଖାଯାଉଛି, ଏଠି ପାଣିର ଭଲ ପାଣି ପିଇବାର ଆବଶ୍ୟକତା ଅଛି, ତା ବି ନାହିଁ।
ଏଠି ଯେଉଁ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ ବା ବାହାର ଦେଶରୁ ବା ଆମ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଏଠି ଭଲ ପାର୍କିଂ କରିବାକୁ ବି ସୁବିଧା ନାହିଁ। ହେଲା, ପାର୍କିଂ ହେଲେ ବି ବର୍ତ୍ତମାନ ସୁରକ୍ଷା ବି ନାହିଁ। ହଁ, ତାପରେ ଏଠି ପିଲାମାନେ ଯେଉଁ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ପାଇଁ ଖେଳଣା ବି ଗୋଟେ ଛୋଟ ପାର୍କ ହେବା ଦରକାର, ସେଇଟା ବି ସେ ବ୍ୟବସ୍ଥା ନାହିଁ। ଏଠି ବହୁ ପ୍ରକାର ଅବ୍ୟବସ୍ଥା। ଯିଏ ଥରେ ଆସିଲେ ବି ଆଉ ଥରେ ଆସିବାକୁ ଇଚ୍ଛା କରୁନି।
ରାଜନୈତିକ କନ୍ଦଳ ଏବଂ ପ୍ରଶାସନିକ ଉଦାସୀନତା ହୋଇଛି କି ଅଟ୍ରି ପାଇଁ କାଳ? ମଞ୍ଜୁର ହୋଇଥିବା 4 କୋଟି ଟଙ୍କା ଦୀର୍ଘ ଦିନ ହେଲା ହୋଇପାରୁନି ଖର୍ଚ୍ଚ। ଉପମୁଖ୍ୟମନ୍ତ୍ରୀଙ୍କ କଥା ହୋଇଯିବନି ତ ପାଣିର ଗାର? ମକର ସଂକ୍ରାନ୍ତି ଆସିଲା ମାନେ ପ୍ରଶାସନ ଅଟ୍ରୀ ଉଷ୍ମ ପ୍ରସ୍ରବଣକୁ ନେଇ ହୋଇଉଠିଥାଏ ତତ୍ପର। ଆଉ ବାକି ବର୍ଷ ତମାମ ନା ପର୍ଯ୍ୟଟକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନା ରକ୍ଷଣାବେକ୍ଷଣର ଦାୟିତ୍ୱ। ଲାଗେ ସତେ ଯେମିତି ଏହାର କେହି ମା ବାପା ନାହାନ୍ତି। କିନ୍ତୁ ପ୍ରବେଶ ଶୁଳ୍କ ଆଦାୟ କରିବାରେ ଆଦୌ ହେଳା କରନ୍ତିନି ଦାୟିତ୍ୱରେ ଥିବା ନିୟୋଜିତ କର୍ମଚାରୀ। ଅଟ୍ରିକୁ ଆସୁଥିବା ଯାତ୍ରୀମାନଙ୍କୁ ସାମାନ୍ୟ ଶୌଚକ୍ରିୟା କରିବା ପାଇଁ ଯିବାକୁ ପଡ଼ିଥାଏ ପାଖରେ ଥିବା ବିଲହୁଡ଼ା ନଚେତ୍ କେନାଲ ବନ୍ଧକୁ। ଆଉ ସେଇଠି ହିଁ ସାରିବାକୁ ପଡ଼ିଥାଏ ବାହାରୁ ଆସିଥିବା ପର୍ଯ୍ୟଟକଙ୍କର ସକାଳ ନିତ୍ୟକର୍ମ। ତେବେ ପୂର୍ବ ସରକାରରେ ଯାହା ଅବସ୍ଥା, ନୂତନ ସରକାରରେ ମଧ୍ୟ ସେହି ସମାନ ଅବସ୍ଥା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ଅଟ୍ରୀ ଉଷ୍ମ ପ୍ରସ୍ରବଣର।
ଏମିତି କିଛି ସୁବିଧା ଏଠି ନାହିଁ।
କ'ଣ ସୁବିଧା ନାହିଁ?
ଖେଳିବା ପାଇଁ।
ଖେଳିବା ପାଇଁ ସୁବିଧା ନାହିଁ। ଆଉ କ'ଣ କ'ଣ ଅସୁବିଧା ଅଛି ଏଠି?
ନା ଏଇଠି ଲାଇଟ୍ ଅଛି, ନା ଖେଳିବା ସୁବିଧା ଅଛି। ଆଉ ଏଇଠି ରେଷ୍ଟ ପାଇଁ ଜାଗା ନାହିଁ ଓ ମାନେ ପାଣି ପିଇବା ପାଇଁ ଏଇଠି କିଛି ନାହିଁ।
ଠିକ ଠିକ। ଆଉ ତମେ କ'ଣ କହୁଛ, ସରକାରଙ୍କୁ କ'ଣ ଅନୁରୋଧ ଜଣାଉଛ?
ସରକାରଙ୍କୁ କ'ଣ ନିବେଦନ?
ଏଇ ଜାଗାଟି ଉନ୍ନତି କରିଥାନ୍ତେ।
ଉନ୍ନତି କରିବେ ହେଲେ ଏଇଟା ଭଲ ହେବ। ହଁ, ଆଚ୍ଛା।
ତେବେ ଅଟ୍ରୀ ଉଷ୍ମ ପ୍ରସ୍ରବଣକୁ ନେଇ ବର୍ତ୍ତମାନର ସରକାରଙ୍କ ଆଗରେ ଦାବି ଉପସ୍ଥାପନା କରିଥିଲେ ସୁଦ୍ଧା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ନିର୍ବାଚିତ ଜନପ୍ରତିନିଧିଙ୍କ କଥାକୁ ହେୟଜ୍ଞାନ କରୁଛନ୍ତି ବର୍ତ୍ତମାନର ରାଜ୍ୟ ସରକାର। ପୂର୍ବ ସରକାରରେ ମଞ୍ଜୁର ହୋଇଥିବା 4 କୋଟି ଟଙ୍କା ଖର୍ଚ୍ଚ କରାଇ ଦେଉନଥିବା ବେଳେ ପୁଣି ଉପମୁଖ୍ୟମନ୍ତ୍ରୀଙ୍କ 10 କୋଟି ଟଙ୍କା ଘୋଷଣା କେବଳ ରାଜନୈତିକ ଚାଲ ବୋଲି କହିଛନ୍ତି ବର୍ତ୍ତମାନର ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜେଡି ନେତା ପ୍ରଦୀପ ସାହୁ।
ଏସିଆ ମହାଦେଶର ସର୍ବବୃହତ ଉଷ୍ମ ପ୍ରସ୍ରବଣ ଯଦି କୁହାଯାଏ, ତାହେଲେ ସେ ବାଘମାରିର ଅଟ୍ରି। ପୂର୍ବ ସରକାର ସମୟରେ DPR ପ୍ରସ୍ତୁତ ହେଇଥିଲା ଏବଂ 4 କୋଟି ଟଙ୍କା ମଧ୍ୟ ମଞ୍ଜୁର ହେଇକି ଆଜି ପର୍ଯ୍ୟନ୍ତ 2 ବର୍ଷ 2.5 ବର୍ଷ ହେଇଗଲା, ସେ ଟୁରିଜିମ୍ ଡିପାର୍ଟମେଣ୍ଟରେ ଅଛି। ଗୋଟେ ରାଜ୍ୟ ସରକାରଙ୍କର 5 ଟଙ୍କାର ଟୁରିଜିମ୍ ଡିପାର୍ଟମେଣ୍ଟ ପଇସା ନେଉଛି। ପ୍ରତ୍ୟେକ ମାସକୁ ପାଖାପାଖି 50,000 ଟଙ୍କା ଲେଖା ସେଠି କଲେକ୍ସନ୍ ହେଉଛି। ସେ ପଇସା ଯାଉଛି କୁଆଡ଼େ? ଓଳେଇବା ପାଇଁ, ଝାଡ଼ୁ ଦେବା ପାଇଁ ଗୋଟେ ଲୋକ ନାହାନ୍ତି ସେଠି, ପିଇବା ପାଇଁ ପାଣି ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ। ସନ୍ଧ୍ୟା ହେଲା ମାନେ ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଛି ସେଇଟା। ଟଙ୍କା ଥାଇ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେଠି ଦୁଇ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ପ୍ରଭାତୀ ପରିଡ଼ା ମହୋଦୟା ଦୁଇ ଜଣ ଯାଇଥିଲେ ସେଠି। ଉପମୁଖ୍ୟମନ୍ତ୍ରୀ ଖୋଦ୍ ଯାଇଥିଲେ ଆଉ ସେଠି ଘୋଷଣା କରିକି ଆସିଥିଲେ ଯେ ଖୁବ୍ ଜଲ୍ଦି 4 କୋଟି ଅଛି, ଆଉ 10 କୋଟି ଦିଆଯାଉଛି, ଏହାର ବିକାଶ ହେବ। ଏହା କେବଳ ଧୂଆଁ ବାଣରେ ଅଛି। ଦୁଃଖ ଲାଗୁଛି, ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଅଟ୍ରୀ ଉଷ୍ମ ପ୍ରସ୍ରବଣ, ତାର ଇତିହାସ ଅଛି। ବାରମ୍ବାର ବିଧାନସଭାରେ ଯେବେଠାରୁ ମୁଁ ନିର୍ବାଚିତ ହେଇକି ଯାଇଛି, ଅଟ୍ରୀ ହଟସ୍ପ୍ରିଙ୍ଗ ହେଉଛି ଓଡ଼ିଶା ମାନଚିତ୍ର ଏକ ସ୍ୱତନ୍ତ୍ର ଜାଗା, ଯେଉଁଠି ବର୍ଷ ତମାମ, ବର୍ଷକ 365, ଖରା, ବର୍ଷା, ଶୀତ, ପ୍ରତ୍ୟେକ ମୁହୂର୍ତ୍ତରେ ବାହାର ରାଜ୍ୟର ତୀର୍ଥଯାତ୍ରୀମାନେ ସେଠିକି ଆସନ୍ତି। ଯେ ବାହାର ରାଜ୍ୟର ତୀର୍ଥଯାତ୍ରୀମାନେ ଆସନ୍ତି, ସେଠି ରୁହନ୍ତି ନା ରହିବାର ବ୍ୟବସ୍ଥା ଅଛି ନା ତା ଭିତରର ଯଦି ତାକୁ ମେଣ୍ଟେନାନ୍ସ କରା ନଯିବ, ତାର ଯଦି ବିକାଶ ନ କରାଯିବ, ତାର ଇଲେକ୍ଟ୍ରିକ୍ ନଥିବ, ପାଣି ନଥିବ, ତାକୁ ମଧ୍ୟ ଖାତିର ନ କରିକି ତୀର୍ଥଯାତ୍ରୀ ଆସୁଛନ୍ତି। ଏ ବାବଦରେ ବାରମ୍ବାର ବିଧାନସଭାରେ ଅଭିଯୋଗ କରିଛି, ବାରମ୍ବାର ଦାବି ଉପସ୍ଥାପନ କରିଛି ଏହାର ବିକାଶ ପାଇଁ। ସେଇ ପାଇଁ ମନ୍ତ୍ରୀମାନେ ଆସିଥିଲେ, ମନ୍ତ୍ରୀମାନେ କହିକି ଗଲେ, ଧୂଆଁ ବାଣରେ ରହିଗଲା।
ତେବେ ସ୍ଥାନୀୟ ଲୋକେ ତଥା ବେଗୁନିଆ ବିଧାୟକ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବାରେ ଏବଂ ଆସ୍ଥା ବିଶ୍ୱାସର କେନ୍ଦ୍ର ପାଲଟିଥିବା ଏହି ଅଟ୍ରୀ ଉଷ୍ମ ପ୍ରସ୍ରବଣର ପୁନରୁଦ୍ଧାର କରିବାରେ କେବେ ସଫଳ ହେଉଛନ୍ତି ବର୍ତ୍ତମାନର ସରକାର, ତାହାରି ଉପରେ ନଜର। ବେଗୁନିଆରୁ ମାନସ ପାଣିଗ୍ରାହୀଙ୍କ ସହିତ ଖୋର୍ଦ୍ଧା ସଦରରୁ ଯୋଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।